ଭାଇରେ, ତୁ କୁଆଡ଼େ ଗଲୁ? ହୋଲି ଥିଲା, କୁଆଡ଼େ ପଳେଇଲୁ? ଆମର ଆଉ ତୋ ବିନା ହୋଲି ଖେଳିବାକୁ ଇଚ୍ଛା ହେଲାନି। ଭାଇ ଆରେ ରୋଷେଇ କରିଛି, କାଲି ଦବ, ପୁରା ଇଂଲିଶ ହେଇଛି। ମାଲଟା କମ୍ ପିଇବୁ, ନହେଲେ ଆଉ ଆସିବିନି, ଅଧାରୁ ପଳେଇବି। ମୋ ଭାଇ, I love you. ସବୁବେଳେ ମୋ ପାଖରେ ଅଛୁ, ହେଲେ ଇଏ କ'ଣ କଲୁ? କ'ଣ ମୋ ସହ ଆଉ ବୁଲିବୁନି ନା ଖାଇବୁନି? କେତେ ହେଲ୍ପ କରିବାକୁ ତୁ ମୋତେ ଆଉ ମୋ ଫ୍ୟାମିଲିକୁ ହେଲ୍ପ କରିଛୁ। ତୋ ପାଇଁ କାନ୍ଦୁଛି ତୋ ଭାଣିଜୀ, ଏଯାଏଁ ଜାଣିନି କି ତୁ ନାହୁଁ ବୋଲି। ୟୁଟ୍ୟୁବର ରାହୁଲ ମହାରଣା, ତାଙ୍କ ମୃତ୍ୟୁରେ ସେ ସମସ୍ତଙ୍କୁ ଦୁଃଖର ନଈରେ ଭସେଇକି ଚାଲି ଯାଇଛନ୍ତି। ଆଜି ତାଙ୍କ ଏକାଦଶ ରହିଥିଲା ଆଉ ଏକାଦଶରେ ତାଙ୍କର ପ୍ରିୟର ସମସ୍ତେ ପରିବାର ବର୍ଗ, ବନ୍ଧୁ ସମସ୍ତେ ଆସିକି ଯୋଗଦାନ କରିଥିଲେ। ଆଉ ସମସ୍ତଙ୍କ ଆଖିରେ ଗୋଟେ ହିଁ ଖୋଜା ଥିଲା ଯେ ରାହୁଲ କାହିଁ? ଆଉ ସେ ଆଖିର ଲୁହ ହିଁ ବର୍ଣ୍ଣନା କରିଦେଉଥିଲା ଯେ ତାଙ୍କର ରାହୁଲଙ୍କ ପ୍ରତି କେତେ ଭଲ ପାଇବା ଆଉ କେତେ ସ୍ନେହ ଭରା ରହିଥିଲା। କିନ୍ତୁ ଆଜି ଏମିତି ଏକ ଘଟଣା ଘଟିଯାଇଛି, ଯେଉଁଥିପାଇଁ କି ସମସ୍ତ ଓଡ଼ିଶାବାସୀ, ତାଙ୍କ ପରିବାର ସମସ୍ତଙ୍କ ମନରେ ଗୋଟେ କୋହର ଦୁଃଖର ଛାୟା ଛାଡ଼ି ଦେଇଯାଇଛି, ଯାହାକି ଆଗାମୀ ସମୟ ପର୍ଯ୍ୟନ୍ତ ମଧ୍ୟ କେବେ ବି ସେ ଜାଗା ଭରି ହେଇପାରିବ ନାହିଁ କିମ୍ବା କେବେ ବି ସେ ରାହୁଲ ମହାରଣାଙ୍କ ଜାଗା ନା ତାଙ୍କ ପରିବାରରେ ଆଉ ନା ହିଁ ତାଙ୍କ ବନ୍ଧୁ ଯେଉଁମାନେ ରହିଛନ୍ତି, ତାଙ୍କ ପ୍ରିୟଜନ ଯେଉଁମାନେ ରହିଛନ୍ତି, କେବେ ତାଙ୍କ ଗହଣରୁ ସେ ଜାଗା ଯାଇପାରିବ। ତ ଯେତେବେଳେ ଆଜି ସମସ୍ତେ ଆସିଥିଲେ, ସମସ୍ତେ ନିଜ ନିଜର କିଛି ଅକୁହା କଥା ମଧ୍ୟ ରହିଯାଇଥିଲା ରାହୁଲଙ୍କୁ କହିବାକୁ। ବୋଧ ହୁଏ ରାହୁଲଙ୍କ ପ୍ରତି ଯେଉଁ ମାନେ ଯେଉଁ ହତ୍ୟା କରାଯାଇଥିଲା ରାହୁଲକୁ ଯେଉଁପରି ଭାବରେ, ତାହା ମଧ୍ୟ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା ଥିଲା। ତ ଆଜି ଯେତେବେଳେ ସମସ୍ତେ ଏତେ ଲୋକ ଯୋଗଦାନ କରିଥିଲେ ଆସିକି ତାଙ୍କ ଏକାଦଶ କାର୍ଯ୍ୟରେ, ତ ଆମେ କିଛି ଲୋକଙ୍କର କିଛି ପ୍ରତିକ୍ରିୟା ସେ ଏଇ ଯେଉଁ ଫ୍ଲେକ୍ସ ଆପଣ ଦେଖୁଛନ୍ତି, ଏଇ ଫ୍ଲେକ୍ସରେ ସେମାନେ ଛାଡ଼ି ଦେଇ ଯାଇଛନ୍ତି। ଯଦି ଆପଣ ଭିଜୁଆଲ୍ସ ଦେଖିପାରୁଥିବେ, ପୁରା ଫ୍ଲେକ୍ସଟି ବର୍ତ୍ତମାନ ରାହୁଲଙ୍କ ପ୍ରିୟଜନଙ୍କର କଥାରେ ଭରି ହେଇକି ରହିଛି। ସମସ୍ତେ ନିଜର ମନର କଥା ଲେଖିଛନ୍ତି। ରାହୁଲଙ୍କ ପ୍ରତି ଥିବା ଭଲ ପାଇବା ଆଜି ଏଇ ଫ୍ଲେକ୍ସ ମାଧ୍ୟମରେ ଜଣାଇ ଦେଇ ଯାଇଛନ୍ତି। କାରଣ ଯେମିତି ରାହୁଲ ଆଉ ଫେରିବେନି, ଆମ ସମସ୍ତଙ୍କୁ ଛାଡ଼ିକି ସେ ଆରପାରିକି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କୁ ଜଣାଇବା ପାଇଁ ଅନ୍ୟମାନଙ୍କ ମନରେ ଯାହା ବି ଭଲ ପାଇବା ରହିଥିଲା ରାହୁଲଙ୍କ ପ୍ରତି, ଯାହା ସ୍ନେହ ରହିଥିଲା, ଯାହା ଅକୁହା କଥା ଟିକକ ରହିଯାଇଥିଲା, ଆଜି ତାଙ୍କ ନିଜର ଲୋକମାନେ, ନିଜ ପ୍ରିୟର ଜନମାନେ, ସେମାନେ ଆଜି ଏଇ ଫ୍ଲେକ୍ସରେ ହିଁ ଉତାରି ଦେଇ ଯାଇଛନ୍ତି। ଆମେ ଏଇ ଯାହା ଲେଖା ରହିଛି, ଆମେ କିଛି ପଢ଼ିକି ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ କ'ଣ ରହିଛି ରାହୁଲଙ୍କ ପ୍ରତି ସେ ଅକୁହା କଥା। ଭାଇରେ, ତୁ କୁଆଡ଼େ ଗଲୁ? ହୋଲି ଥିଲା, କୁଆଡ଼େ ପଳେଇଲୁ? ଆମର ଆଉ ତୋ ବିନା ହୋଲି ଖେଳିବାକୁ ଇଚ୍ଛା ହେଲାନି। ଭାଇ, ମୋରି ଭାଇ ମନେ ପଡ଼ୁଛି ରେ ବହୁତ ଭାଇ। ଯେ ଲେଖା ହେଇଛି ଯେ ଡାଲେମା ଗ୍ରୁପ୍ ଆଜି ଇନକମ୍ପ୍ଲିଟ୍ ଭାଇ, କାରଣ ଡାଲେମା ଗ୍ରୁପ୍ର ରାହୁଲ ଗୋଟେ ବହୁତ ବଡ଼ ସଦସ୍ୟ ରହିଥିଲେ। ଆଜି ରାହୁଲଙ୍କ ବିନା ଡାଲେମା ଗ୍ରୁପ୍ କେଉଁଠି ନା କେଉଁଠି ଇନକମ୍ପ୍ଲିଟ୍ ବୋଲି ଯାହା ଦର୍ଶାଇଛନ୍ତି ଲେଖାରେ। ଭାଇ ଆରେ ରୋଷେଇ କରିଛି, କାଲି ଦବ, ପୁରା ଇଂଲିଶ ହେଇଛି। ମାଲଟା କମ୍ ପିଇବୁ, ନହେଲେ ଆଉ ଆସିବିନି, ଅଧାରୁ ପଳେଇବି। ମୋ ଭାଇ, I love you. ଆମେ କିଛି କିଛି ଜାଗା ଟିକେ ମିଷ୍ଟେକ୍ କରୁଥାଇ, କାରଣ ଜିନିଷ ଟିକେ ମୁଁ ପଢ଼ିପାରୁନି ଠିକ୍ସେ ଲେଖାଟା ଟିକେ। ଭାଇ, ସମସ୍ତେ କୁହନ୍ତି ତୋ ଫେସ୍ ମୋ ପରିକା ମିଶିଯାଏ, ତୁ ଆଜି ନାହୁଁ, ମିସ୍ you bro. ସମସ୍ତେ ନିଜ ନିଜ ମନର କଥା ହିଁ ଲେଖିଦେଇଛନ୍ତି ଆଜି ଏ ଫ୍ଲେକ୍ସରେ। ଡାଲେମା ଗ୍ରୁପ୍ ତୋ ବିନା ସବୁବେଳେ ଅଧାରେ ରହିବ ରାହୁଲ, ମିସ୍ you ଭାଇ। ରେଷ୍ଟ ଇନ୍ ପିସ୍ ରାହୁଲ ଭାଇ, we all miss you Rahul ଭାଇ, we all miss you forever. ସବୁବେଳେ ମୋ ପାଖରେ ଅଛୁ, ହେଲେ ଇଏ କ'ଣ କଲୁ? କ'ଣ ମୋ ସହ ଆଉ ବୁଲିବୁନି ନା ଖାଇବୁନି? କେତେ ହେଲ୍ପ କରିବାକୁ ତୁ ମୋତେ ଆଉ ମୋ ଫ୍ୟାମିଲିକୁ ହେଲ୍ପ କରିଛୁ। ତୋ ପାଇଁ କାନ୍ଦୁଛି ତୋ ଭାଣିଜୀ, ଏଯାଏଁ ଜାଣିନି କି ତୁ ନାହୁଁ ବୋଲି। କ'ଣ ମୁଁ କ'ଣ କହିବି ତାକୁ? ଯେଉଁଠି ଅଛୁ ଖୁସିରେ ରହ ମୋ ଭାଇ। ତାଙ୍କ ବୋଧହୁଏ ତାଙ୍କ ଭଉଣୀ ଲେଖିଛନ୍ତି ଏ କଥାଟି। ତାଙ୍କ ଭାଣିଜୀ ବର୍ତ୍ତମାନ ବି ଜାଣିନାହାନ୍ତି ବୋଲି, ଯେ ମାମୁଁ ନାହାନ୍ତି ବୋଲି ଜାଣିନାହାନ୍ତି ବୋଲି ସେ ଜିନିଷ ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଲେଖା ଯଦି ଦେଖିବା, ରାହୁଲ ତୁ ସବୁବେଳେ ମୋ ପାଇଁ ରହିଛୁ, ଅଛୁ ଆଉ ରହିବୁ। Miss you Dalema, miss you Rahul English. କାରଣ ରାହୁଲଙ୍କ ସବୁଠି କଥା ରହିଥିଲା ଯେ ଇଂଲିଶ, ତ ସମସ୍ତେ ମଧ୍ୟ ସେ ଜିନିଷକୁ ଲେଖିଛନ୍ତି। I miss you Rahul ଭାଇ, ମୋ ଭାଇକୁ ନ୍ୟାୟ ମିଳୁ। ପରବର୍ତ୍ତୀ ଲେଖାକୁ ଆମେ ଯିବା। ମୋ ଭାଇକୁ ନ୍ୟାୟ ମିଳୁ, ତମ ସାଙ୍ଗେ କେହି ନେଇ ତମ ଜାଗା କେହି ନେଇପାରିବେନି ଭାଇ। ମିସ୍ you ମୋ ଇଂଲିଶ ଭାଇ, ଫ୍ରମ୍ ଦିବ୍ୟ। ସମସ୍ତେ ନିଜ ନାଁ ମଧ୍ୟ ମେନସନ୍ ହେଇଛି କିଛି କିଛି ଜାଗାରେ। ମିସ୍ you ଭାଇ, ତମେ ସବୁବେଳେ ମୋ ହୃଦୟରେ ସ୍ପେଶାଲ୍ ଜାଗାରେ ରହିବ। ଲଭ୍ you ମୋ ଭାଇ, ସବୁ ଜନ୍ମରେ ତମ ପରିକା ଭାଇ ମିଳୁ ବୋଲି ମୁଁ ଚାହୁଁଛି। ମିସ୍ you ଭାଇ, I miss you ଭାଇ। ତୋ କଥା ବହୁତ ମନେ ପଡ଼ୁଛି, ତୋତେ ବହୁତ ଖୋଜୁଛି ଆଉ ତୋ ଭଉଣୀ, ତୋ ଭଳି ଭାଇ ବହୁତ କମ୍।
ବହୁତ କିଛି କଥା ଉଲ୍ଲେଖ କରାଯାଇଛି। ମିସ୍ you ଲୋ ରାହୁଲ ଭାଇ, କେଉଁଠି ଅଛ? ଶୀଘ୍ର ପଳେଇ ଆସ। ତମେ କହୁଥିଲ ନା ଦିବ୍ୟ, ଆମେ ମିଶିକି ପୁରା ଇଂଲିଶ କରିବା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।